ପ୍ରଫୁଲ୍ଲ ମଲ୍ଲିକ ଆଲୋଚନା କରିବା। ସାର୍, ନିହାତି ଭାବେ ଶୁଭେଚ୍ଛା ଆପଣଙ୍କୁ। ବରିଷ୍ଠ ନେତା, ବିଭାଗ ମିଳିନି ବର୍ତ୍ତମାନ ସୁଦ୍ଧା, କିନ୍ତୁ ମନ୍ତ୍ରୀପଦ ମିଳିସାରିଛି। କେତେ ଖୁସି ଅଛନ୍ତି ସାର୍? କ'ଣ ଚ୍ୟାଲେଞ୍ଜ ରହିଛି ଆପଣଙ୍କ?
ଶୁଣନ୍ତୁ, ଖୁସି ସମସ୍ତେ ମନ୍ତ୍ରୀ ହେବା ପାଇଁ ସମସ୍ତଙ୍କର ଥାଏ। ଗୋଟେ ଇଏ ରାଜ୍ୟ ପାଇଁ କରିବା କାର୍ଯ୍ୟକ୍ରମ କରିବା ପାଇଁ ଗୋଟେ ସୁଯୋଗ ମିଳିଥାଏ। ସେଇ ଅନୁସାରେ ଆମକୁ ରାଜ୍ୟର କାର୍ଯ୍ୟକ୍ରମ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଯୋଗ ଦେଇଛନ୍ତି। ତେଣୁ ଆମେ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ମୋ ନିର୍ବାଚନ ମଣ୍ଡଳୀ ଲୋକଙ୍କ ମଧ୍ୟ କୃତଜ୍ଞତା। ସେମାନେ ମୋତେ ଚତୁର୍ଥ ଥର ପାଇଁ ନିର୍ବାଚିତ କରିଛନ୍ତି। ଆଉ ଆଜି ଗଲାପାଳି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱ ଦେଇଥିଲେ। ସେ ଦାୟିତ୍ୱକୁ ଆମେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଅନେକ କାର୍ଯ୍ୟ ସବୁ କରାହେଇଛି। ଏପାଳି ଯେଉଁ ଦାୟିତ୍ୱ ଦେବେ ତାକୁ ମଧ୍ୟ କରି ରାଜ୍ୟ ହେବ। ଏବଂ ଆମ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ଯାହା ବିଶ୍ୱାସ, ଆମର ଯେଉଁ ଇଏ ବିକାଶ ବହୁତ ଦ୍ରୁତ ଗତିରେ ହେବ। ଆଜି ଆମ ଦଳ ତାର ଯେଉଁ ମାନିଫେଷ୍ଟୋ କରିଥିଲା ରାଜ୍ୟର ଉନ୍ନତି ପାଇଁ, ଆଜି ସେ ତାକୁ କାଉନସିଲ୍ ମିନିଷ୍ଟ୍ରି ଗ୍ରହଣ କରିବେ ଏବଂ ବିକାଶ ପାଇଁ ସେ କେଉଁ ସରକାର ଗ୍ରହଣ କରିବେ ଏବଂ ତାପରେ ଯେଉଁ କାର୍ଯ୍ୟକ୍ରମ ନିଆହେଇଥିଲା ମାନିଫେଷ୍ଟୋ ଓଡ଼ିଶାର ବିକାଶ ପାଇଁ, ସେ କାର୍ଯ୍ୟକ୍ରମ କରାଯିବ।
ସାର୍, ପୂର୍ବପରି ଖଣି ବିଭାଗ ନା ଅନ୍ୟ କୌଣସି ବିଭାଗ ପ୍ରତି ବର୍ତ୍ତମାନ ସୁଦ୍ଧା ଆଶା?
ମ୍ୟାଡ଼ାମ, ମୁଖ୍ୟମନ୍ତ୍ରୀଙ୍କ ଡିସିସନ୍, ସେ ଯାହା କରିବେ।
ଆଚ୍ଛା ସାର୍, ଦେଖାଗଲା କି 2019ର ଏଇ ପଞ୍ଚମ ପାଳିରେ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ମଧ୍ୟ ହେଇଛି। କିଛି ବରିଷ୍ଠ ଆସିଛନ୍ତି, ଅନେକ ନୂଆ ମୁହଁ, ଫାର୍ଷ୍ଟ ଟାଇମ୍ ଏମଏଲଏ ମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ଶୁଣନ୍ତୁ, ମନ୍ତ୍ରିମଣ୍ଡଳ ଜଣେ ଏମଏଲଏ ହେଲେ ସେ ମନ୍ତ୍ରୀ ହେଇପାରିବ। ତେଣୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହାକୁ ଚାହିଁବେ, କଥାଟା ହେଉଛି ସମସ୍ତଙ୍କୁ ଦେବେ ଏବଂ ନୂଆ ଲୋକକୁ ଦାୟିତ୍ୱ ଦେବା ଭଲ। ସେମାନେ ନୂଆ ନୂଆ ଲୋକ ଆସିଲେ ନୂଆ କାର୍ଯ୍ୟକ୍ରମ କରିବେ, ସେ କିଛି ଅସୁବିଧା।
ଏପଟେ ସଂଗଠନ, ସେପଟେ ମନ୍ତ୍ରୀପଦ, କେମିତି ବାଲାନ୍ସ ରଖିବେ, କେମିତି ସମ୍ଭାଳିବେ?
ସମସ୍ତେ ସବୁ ହବ। କିଛି ନୂଆ ଲୋକ କିଛି କାର୍ଯ୍ୟକ୍ରମ କରିବେ, ପୁରୁଣା ଲୋକ ସଂଗଠନ କାର୍ଯ୍ୟକ୍ରମ କରିବେ, କିଛି ଅସୁବିଧା କିଛି।